ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଜୟ ମା ହିଙ୍ଗୁଳା କେ, ଜୟ ମା ହିଙ୍ଗୁଳା କେ। ତାଳଚେରକୁ ଜିଲ୍ଲା ଘୋଷଣା କରିବା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ନବୀନ ବାବୁ, ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ, ମାନି ନିଅ, ମାନି ନିଅ। ଭାରତ ମାତା କେ, ଭାରତ ମାତା କେ।
ସାର୍, କ'ଣ ଆପଣଙ୍କ ପରିଚୟ?
ପ୍ରକାଶ ମହାରଣା, ପୂର୍ବତନ କାଉନସିଲର, ତାଳଚେର ପୌର ପରିଷଦ।
ଆଜି ଯେଉଁ ଜିଲ୍ଲା ପାଇଁ ଆପଣ ଦାବି କରୁଛନ୍ତି, କ'ଣ କହିବେ ସାର୍ ଏ ବିଷୟରେ?
ତାଳଚେର ତ ଜିଲ୍ଲା ହେବା ପାଇଁ ଉପଯୁକ୍ତ। ପ୍ରଥମ କଥା ୟାକୁ ମାନିବାକୁ ପଡ଼ିବ ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ୟାକୁ 1992 ମସିହାରେ ତାଳଚେର ଯେତେବେଳେ ଆସିଥିଲେ, ସେତେବେଳେ ଘୋଷଣା କରିଥିଲେ ଯେ ପରବର୍ତ୍ତୀ ସମୟରେ ଯଦି ଆଉ ଗୋଟିଏ ଜିଲ୍ଲା ବଢ଼ିବ, ତାହେଲେ ତାଳଚେର ହେବ। ଏବଂ ତାଳଚେରରୁ ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ହଜାର ହଜାର କୋଟି ଟଙ୍କା ରାଜସ୍ୱ ନେଉଛନ୍ତି। ତାଳଚେରରେ ସବୁ ଜିନିଷ ମହଜୁଦ ଅଛି। ତାଳଚେରଙ୍କର ଏଇଟା ହକ୍। ତେଣୁ ତାଳଚେର ଜିଲ୍ଲା ହେବା ନିତ୍ୟାନ୍ତ ଆବଶ୍ୟକ। ନିକଟରେ ଏକ ବାଇ ଇଲେକ୍ସନରେ ମୁଖ୍ୟମନ୍ତ୍ରୀ ଗୋଟିଏ ଅଞ୍ଚଳକୁ ଜିଲ୍ଲା ଘୋଷଣା କରିବା ପାଇଁ ମଧ୍ୟ କଥା ଦେଇଦେଲେଣି ଯେ ଅଳ୍ପ ଦିନ ଭିତରେ ତାକୁ ଜିଲ୍ଲା କରିବେ। ଯଦି ଜିଲ୍ଲା ଆପଣ କରିବେ, ଆମେ ଏଥିରେ ଆପଣ 30ଟି କାହିଁକି, 60ଟି ଜିଲ୍ଲା କରନ୍ତୁ, କିନ୍ତୁ ତାଳଚେରକୁ ପ୍ରଥମେ ପ୍ରାଥମିକତା ଦେଇ ପ୍ରଥମେ ତାଳଚେରକୁ ଜିଲ୍ଲା ଘୋଷଣା କରିବା ପାଇଁ ତାଳଚେରବାସୀ ଆମେ ଆମର ହକ୍କୁ ମଧ୍ୟ ଆମେ ଜାହିର କରୁଛୁ, ଦାବି କରୁଛୁ। ତାଳଚେର ପ୍ରଥମେ ଜିଲ୍ଲା ହେବା ଆବଶ୍ୟକତା ଅଛି।
ସରକାର ଯଦି ଆପଣଙ୍କ କଥା ନ ମାନନ୍ତି, କ'ଣ ପଦକ୍ଷେପ ନେବେ?
ପଦକ୍ଷେପ କ'ଣ, ଯେହେତୁ ଯଦି ସରକାର ପଦକ୍ଷେପ ନ ନେବେ, ତ ସରକାରଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଏଇଭଳି ଆମେ ଆନ୍ଦୋଳନ ଜାରି ରଖିବୁ।
ଏ ବିଷୟରେ ତାଳଚେର ବିଧାୟକ ଆଉ ଏମପି, ସାଂସଦ ଯେଉଁ ଅଛନ୍ତି, ସେ କ'ଣ କିଛି କହିଲେନି?
ତାଙ୍କ ସହିତ ତ ଯୋଗାଯୋଗ କ'ଣ ହେଇଛି ମୁଁ ବର୍ତ୍ତମାନ ଜାଣିନାହିଁ। କିନ୍ତୁ ତାଙ୍କର ମଧ୍ୟ ଏ ମଧ୍ୟ ହକ୍ ହେଉଛି ଯେ ତାଳଚେର ଯେହେତୁ ସେ ତାଳଚେର ବାସିନ୍ଦା, ସେ ମଧ୍ୟ ଜାଣିଛନ୍ତି ତାଳଚେର ଜିଲ୍ଲା ହେବା ପାଇଁ ଗୋଟେ ପ୍ରଯୁଜ୍ୟ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ କଥା ମଧ୍ୟ ଜାଣିଛନ୍ତି ଏବଂ ତାଙ୍କୁ ମଧ୍ୟ ଆମେ ନିବେଦନ ରଖୁଛୁ, ସେ ମଧ୍ୟ ତାଙ୍କ ତରଫରୁ ରାଜ୍ୟ ସଭାରେ, ରାଜ୍ୟ ବିଧାନସଭାରେ ହେଉ ବା ସଂସଦରେ ହେଉ, ଏ କଥାକୁ ଉତ୍ଥାପନ କରି ତାଳଚେରକୁ ଜିଲ୍ଲା ହେବା ପାଇଁ ସେ ମଧ୍ୟ ଦାବି ଉତ୍ଥାପନ କରନ୍ତୁ ବୋଲି ଆମେ ମଧ୍ୟ ଆଜି ତାଙ୍କ ଏଇ ଗଣମାଧ୍ୟମରେ ନିବେଦନ ରଖୁଛୁ।
ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ସୌଭାଗିନୀ ଦେବୀ, ତାଳଚେର ଓମେନ୍ସ କଲେଜର ଫାଉଣ୍ଡର ପ୍ରିନ୍ସିପାଲ।
ଆଜି ଯେଉଁ ଜିଲ୍ଲା ପାଇଁ ଆପଣ ଦାବି କରିଛନ୍ତି, ଏ ବିଷୟରେ କ'ଣ କହିବେ?
ଜିଲ୍ଲା ଆମର ହକ୍, ଆମର ହେବା ଉଚିତ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ତ ଦେଇଥିଲେ ପ୍ରତିଶ୍ରୁତି ଯେ ଏଇଟା ଜିଲ୍ଲା ହେବା ଉଚିତ ଏବଂ ସେ କହିଥିଲେ ଓଡ଼ିଶା ଭିତରେ ଏଇଟା ହେଉଛି ଶକ୍ତି ରାଜଧାନୀ। ଯେହେତୁ ଏଥିରେ ଶିଳ୍ପାଞ୍ଚଳ ଏରିଆ, କୋଟି କୋଟି ଟଙ୍କାର ରାଜସ୍ୱ ବାହାରକୁ ଯାଉଛି, ତେଣୁ ୟାର ଉନ୍ନତି ଆଗ ହେବା ଦରକାର। ସେପଟେ ଏକ ଜିଲ୍ଲା ହେଇ ଚାଲିଛି, କିନ୍ତୁ ଆମର ତାଳଚେର ଆଗ ଜିଲ୍ଲା ହେବା ଉଚିତ ଥିଲା। ଯେହେତୁ ତାଳଚେର